ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ନିଯୁକ୍ତି ବାହାରିଛି, ଯେଉଁଥିରେ କି ପିଅନ ପଦବୀ ପାଇଁ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏହି ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସଟି, ଆସନ୍ତୁ ଜାଣିବା ଅଫିସିଆଲ ନୋଟିଫିକେସନରେ। ବହୁତ ବଢ଼ିଆ ପଦବୀ ଅଛି। ଯଦି ଆପଣ କେବଳ ଦଶମଟିଏ ବି ପାସ୍ କରିଛନ୍ତି, ତେବେ ପିଅନ ପଦବୀରେ ଆପଣଙ୍କ ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କରେ ନିଯୁକ୍ତି ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ସମ୍ବଲପୁର ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରିଛି, ଯେଉଁଥିରେ କି ଏଇ ଅଫିସିଆଲ ପିଡିଏଫ୍ଟି ଲିଙ୍କ୍ ଯାହାର ଡେସ୍କ୍ରିପସନ୍ ଦେଇଛି ମୁଁ ଆମେ। ତେବେ ଆପଣ ଚାହିଁଲେ ସେ ପିଡିଏଫ୍କୁ ମଧ୍ୟ ଚେକ୍ କରିକି ଅଧିକ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ କ'ଣ ଲେଖା ହେଇଛି ନା, "Advertisement for the post of support staff", ଯେଉଁଟାକି ପିଅନ ପଦବୀ ପାଇଁ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି 30 ଗୋଟି ଭ୍ୟାକେନ୍ସି ରହିଛି। ତେବେ କ'ଣ ରହିଛି, କେଉଁଠି କେଉଁଠି ଭ୍ୟାକେନ୍ସି, ସବୁ କିଛି ଡିଟେଲ୍ସ ଆମେ ଜାଣିବା। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଅନଲାଇନ୍ ଡେଟ୍, ଯେଉଁଟାକି 6/5/2020ରୁ 25/5, ମାନେ ଏଇ ମାସ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆ ମଧ୍ୟରୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କୁ ଯେଉଁ ଆପ୍ଲାଏ କରିବା ପାଇଁ କିଛି ପଇସା ଦେବାକୁ ପଡ଼ୁଛି, ଯାହାକି ସେଇଟା 6/5/2020ରୁ 25/5 ସେମ୍ ଡେଟ୍ ମଧ୍ୟ ରହିଛି। ତା ମଧ୍ୟରେ ମଧ୍ୟ ଆପଣଙ୍କୁ ପଇସା ବି ପେମେଣ୍ଟ କରିବାକୁ ପଡ଼ିବ। ଯେଉଁଥିରେ କି ଆପଣ ଦେଖନ୍ତୁ, ରିଟନ୍ ଏକ୍ଜାମ୍ ରହିଛି, ଯେଉଁଟାକି OMR seat ମଧ୍ୟ ରିଟନ୍ ଏକ୍ଜାମ୍ ରହିଛି। ତା ମଧ୍ୟ କଲ୍ ଲେଟର୍ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ। ତେବେ ଆପଣ ଯେଉଁ ଅନରିଜର୍ଭ ଆଉ SEBCର କ୍ୟାଟେଗୋରୀ ଦେଖନ୍ତୁ, 700 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି, ଯେଉଁଟାକି ଯେଉଁମାନେ ରହିଲେ SC, ST, PWD, Ex ସେମାନଙ୍କ ପାଇଁ 400 ଟଙ୍କା, ଯାହାକୁ ମଧ୍ୟ ଅନଲାଇନ୍ ବ୍ୟାଙ୍କିଂ ମଧ୍ୟରେ ଆପଣ ପେମେଣ୍ଟ କରିବେ। ତେବେ ଦେଖନ୍ତୁ, ଅନରିଜର୍ଭରେ ଆପଣଙ୍କୁ ରହିଛି ମେନ୍ରେ 10ଟି, ଓମେନ୍ରେ ପାଞ୍ଚଟି, ଏସ୍ଟିରେ ମେନ୍ରେ ପାଞ୍ଚଟି, ଓମେନ୍ରେ ଦୁଇଟି। ତେବେ ଅଲଗା ଅଲଗା କ୍ୟାଟେଗୋରୀ ଦେଇଛି। ମୋଟ ଉପରେ 30 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତେବେ ଅଲଗା କ୍ରାଇଟେରିଆ କ'ଣ ଦେଇଛି ନା ଆପଣଙ୍କର ଏଥିରେ କେଉଁମାନେ ଆପ୍ଲାଏ କରିବେ ନା ଆପ୍ଲାଏ କରିବା ଯେଉଁ ଦେଖନ୍ତୁ, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ଏଇ ଚାରୋଟି ରହିଛି ଯେଉଁ ଏଇ ଚାରୋଟି ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣ ଦଶମଟି ମିନିମମ୍ ପାସ୍ କରିଥିବେ। ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଥିବେ, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଏଥିରେ ଏଜ୍ ଲିମିଟ୍ କେତେ ନା 21ରୁ 32 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ 1/4/2020 ସୁଦ୍ଧା ହେଉଥିବ। ତା ଛଡ଼ା ଯେଉଁମାନେ SEBC ରହିଲେ, ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। SC, ST, ex women ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଏଇଭଳି ଭାବରେ କିଛି ଡିଟେଲ୍ସ। ତା ଛଡ଼ା ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ଆଉ ଆପଣଙ୍କ ତାପରେ ଆପଣଙ୍କର ପେ ସ୍କେଲ୍ କ'ଣ ନା 16,600ରୁ ଆରମ୍ଭ ହୋଇ 52,400 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିଛି। ବହୁତ ବଢ଼ିଆ ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ଆପଣ ଯେଉଁ ଏକ୍ଜାମ୍ ହେବ, ଦେଖିପାରୁଥିବେ, ଜେନେରାଲ ନଲେଜ 35 ମାର୍କ, ଆର୍ଥମେଟିକ୍ରେ 35 ମାର୍କ, ରିଜନିଂରେ 30 ମାର୍କ। ତ ଏଇଭଳି ଜରିଆରେ କେତେ ମାର୍କ କେତେ କ'ଣ ହେବ, ଆପଣ ନିହାତି ଦେଖିପାରୁଥିବେ। ତାପରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଟାକି ଦେଖିପାରୁଥିବେ, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ଏଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ରହିଛି, ଏକ୍ଜାମ୍ ସେଣ୍ଟର ମଧ୍ୟ ରହିଛି। ତେବେ ଆପଣ how to apply, apply କରିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଆଧାର card, PAN card, driving licence, voter card ଯାହା ବି ଥିଲେ ମଧ୍ୟ କରିପାରିବେ। ତେବେ ଆପଣ କଲ୍ ଲେଟର୍ ମଧ୍ୟ ଡାଉନଲୋଡ଼ କରିପାରିବେ, ଯେଉଁଟା ଦେଖିପାରୁଥିବେ ଏଇ ଅଫିସିଆଲ ୱେବସାଇଟ୍ ଥ୍ରୁରୁ, ଏମିତିକି SMS, email ଥ୍ରୁରୁ ମଧ୍ୟ ଆପଣ କଲ୍ ଲେଟର୍ ବି ଡାଉନଲୋଡ଼ କରିପାରିବେ। ତେବେ ଅଧିକ ଜାଣିବା ପାଇଁ ପିଡିଏଫ୍କୁ ଥରଟେ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।